ପ୍ରେମର ମାନେ କ'ଣ ସେତେବେଳେ ବୁଝି ହେଇନଥାଏ, ଯେବେ ତୁମ ପାଇଁ କେହି ଯନ୍ତ୍ରଣା ପାଉଥାଏ। ପ୍ରେମର ଅର୍ଥ ସେତେବେଳେ ବୁଝିପାରିବେ, ଯେବେ ଆପଣ କାହାକୁ ଝୁରି ହେବେ। ପ୍ରେମ ଯଦି ସଚ୍ଚା ହେଇଥିବ, ଝଗଡ଼ା କେତେ ବି ହେଉନା କାହିଁକି, କିନ୍ତୁ ସମ୍ପର୍କ କେବେ ଭାଙ୍ଗି ନଥାଏ। ଯିଏ ତୁମକୁ ସତରେ ଚାହୁଁଥାଏ, ସେ ତୁମ ପାଖରୁ କିଛି ଚାହିଁନଥାଏ। ପ୍ରେମ ହେଉ କିମ୍ବା ଇଜ୍ଜତ, କାହାକୁ ଏତେ ଦିଅନି ଯେ ସେ ଯେମିତି ନିଜର ଔକାତ ଭୁଲି ନଯାଉ। କଥା ହେବା ପାଇଁ ଟାଇମ୍ ଆଉ ମୁଡ଼ର ଦରକାର ହେଇନଥାଏ, କେବଳ ନିଜ ପାଖରେ କେୟାର କରିବାର ଗୁଣ ଥିବା ଦରକାର। ଲୋକ ଯେତେବେଳେ ପଚାରନ୍ତି, ତୁମେ କ'ଣ କାମ କରୁଛ, ପ୍ରକୃତରେ ସେମାନେ ହିସାବ ଲଗାନ୍ତି ଆପଣଙ୍କୁ କେତେ ଇଜ୍ଜତ ଦେବା ଦରକାର। ଜରୁରୀ ନୁହଁ ସମସ୍ତଙ୍କ ନଜରରେ ଭଲ ହେବା ଦରକାର। କିଛି ଲୋକଙ୍କ ନଜରରେ ଖରାପ ହେବାର ମଜା କିଛି ଅଲଗା ହେଇଥାଏ। ରାସ୍ତାରେ ଭୁକୁଥିବା ସବୁ କୁକୁରକୁ ଆପଣ ଯଦି ପଥର ମାରିବେ, ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ କେବେ ବି ପହଞ୍ଚି ପାରିବେନି। ଟଙ୍କା ଏମିତି ଏକ ଜିନିଷ, ଯଦି ପାଖରେ ଅଛି ପର ବି ଆପଣାର ହେଇଯାଆନ୍ତି, ଆଉ ଯଦି ନାହିଁ ଆପଣାର ବି ପର ହେଇଯାଆନ୍ତି। ଜୀବନରେ ସବୁ ମୋଡ଼ରେ ଧୋକାବାଜ ମିଳନ୍ତି, ସେଥିରେ ପର କମ୍ ଥାଆନ୍ତି ଆଉ ଆପଣାର ଅଧିକ ଥାଆନ୍ତି। ପଛରେ ଘୃଣା, ସାମ୍ନାରେ ପ୍ୟାର, ଆଜିକାଲି ଦୁନିଆର ଏ ହେଉଛି କାରବାର। ଗୋଟିଏ ସେଉ ତଳକୁ ଖସିଲା, ନ୍ୟୁଟନ ଗ୍ରାଭିଟି ଖୋଜି ପାଇଲେ। ଏଠି ମଣିଷ ପ୍ରତିଦିନ ତଳକୁ ଖସନ୍ତି, କିନ୍ତୁ କେହି ମାନବିକତା ଖୋଜି ପାଇନାହାନ୍ତି। ଏହି ଦୁନିଆରେ ଚପଲ ଠାରୁ ବଡ଼ କେଉଁ କପଲ ନାହିଁ। ଯଦି ଗୋଟିଏ ହଜିଯାଏ, ଅନ୍ୟଟିର ଜୀବନ ବି ସରିଯାଇଥାଏ। କେବେ କେବେ ମଣିଷ କମଜୋର ସୂତାକୁ ପସନ୍ଦ କରିଥାଏ, ଆଉ ପୁଣି ଗଣ୍ଠି ବାନ୍ଧି ବାନ୍ଧି ସାରା ଜୀବନକୁ ସାରି ଦେଇଥାଏ। ସାରା ବ୍ରହ୍ମାଣ୍ଡରେ ଜିଭ ଏମିତି ଏକ ଜିନିଷ, ଯେଉଁଠି ବିଷ ଆଉ ଅମୃତ ଏକା ସାଥିରେ ରୁହନ୍ତି। ନିଜ ଲାଇଫକୁ ତା ସହିତ ବିତାଅ, ଯାହା ସହିତ ତୁମେ ଖୁସିରେ ରହିବ। ନାରୀର ପ୍ରକୃତ ପ୍ରେମ ସେତେବେଳେ ଜଣାପଡ଼ିଥାଏ, ଯେତେବେଳେ ପୁରୁଷ ପାଖରେ କିଛି ନଥାଏ, ଆଉ ପୁରୁଷର ବିଶ୍ୱସ୍ତତା ସେତେବେଳେ ଜଣାପଡ଼େ, ଯେତେବେଳେ ତା ପାଖରେ ସବୁ କିଛି ଥାଏ।